ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର ଆମ ସଂସ୍କୃତି ଆମ ପରିବାର ତରଫରୁ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଲାଗି ବହୁତ ଅଭିନନ୍ଦନ। ଆସନ୍ତୁ ଦେଖମା ବୁଇଟା କାହିଁ ବାହାରିଛି। ଆମେ ଏଇଟା ବାହାରି ଯାଇଛୁଁ। ଆମର୍ ପାଖେ ହନୁମାନ ମୂର୍ତ୍ତିଟେ ପ୍ରତିଷ୍ଠା ହେଉଥିଲା, ସେଥିର୍ଲାଗି ବୋଲି ବୁଇ ବି ଆକ୍ଚୁଆଲି ନାଇଁ ଜାନିଥାଇ ବୋଲି କନଫ୍ୟୁଜ୍ରେ ପଡ଼ିଯାଇଥିଲା। ଏଇଟା ସମସ୍ତେ ଆମେ ବାହାରିଛୁଁ ଯିବାର୍ ଲାଗି। ଆମର୍ ଘରନୁ ବେଶୀ ନାଇଁ, 100-200 ମିଟର ଡିଷ୍ଟାନ୍ସରେ ହେଉଥିଲା। ଜାନିଛନ୍, ପିପଲ ଗଛ ବରଗଛ ପାଖେ ହିଁ ହନୁମାନ ରହେସନ୍। ବେଲେ ସେନୁ ଆଗରୁ ଗୋଟେ ମୂର୍ତ୍ତିଟେ ଥିଲେ, ସେଟା ଭାଙ୍ଗି ଭୁଙ୍ଗା ଯାଇଥିଲା ନ, ବେଲେ ସେନୁ ଏଇଟା ଆଉ ଗୋଟେ ନୂଆ ମୂର୍ତ୍ତିଟେ ପ୍ରତିଷ୍ଠା କରାହେଉଥିଲା। ପାଖେ ତ ସକାଳ ପାଇଲା ମାନେ ମନ୍ଦିର ଟିକେ ଗଲେ ମନକେ ଖୁସି ଲାଗ୍ସି, ଆତ୍ମାକେ ଶାନ୍ତି ଲାଗ୍ସି, ମନଟା ବି ପବିତ୍ର ହେସି। ହେଥିର୍ଲାଗି ବୋଲିକିରି ସେନୁ ଏଇଟା ପ୍ରସାଦ ପାଇବାର ବି ଆରେଞ୍ଜ କରାହେଇଥିଲା। ସେନୁ ହେଇଥିଲା ମିଠା ଭାତ, ଟମାଟର ଖଟା ଆଉ ମିକ୍ସ ତରକାରୀ। ବଢ଼ିଆ, ସମସ୍ତେ ପୁରା ଖୁସି ବାସିରେ ଏଇଟା ଦେଖୁନ୍ ପ୍ରସାଦ ପାଉଛନ୍। ମୁଇଁ ବି 11 ବଜେ ଯାଇକରି ଦର୍ଶନ କରିକିରି ଆସିଥିଲି। ଫେର୍ ଏଇଟା ପ୍ରସାଦ ଖାଇଲା ବେଲେ ଯାଇଛୁଁ ବେଲେ ବହୁତ ସାରା ଭିଡ଼ ଥିଲେ, ବେଲେ ଗୋଟେ ଛୁଆକେ ଏଇଟା ଦେଇଥିଲି, ଟିକେ ଟିକେ ସେ କରିଦେଇଛେ, ବେଲେ ଆପଣମାନଙ୍କୁ ଟିକେ ସେୟାର କରିଦଉଛେଁ। ଫେର୍ ଏଇଟା ସନ୍ଧ୍ୟାରେ ଆମର୍ ପାଖେ ଦୁର୍ଗା ମଣ୍ଡପ ଯେନ୍ ଅଛେ, ସେନ୍କେ ଏଇଟା ଯାଇଥିଲୁ। ସେନୁ ପଣା ସଂକ୍ରାନ୍ତି ଯେହେତୁ ପଣା ତ ଦେବେ ନିଶ୍ଚିତ ଭାବେ। ଏଇଟା ଧନୁପାଲି ଆଡ଼ୁ ପ୍ରସେସନ୍ ଆସୁଥିଲେ ବଜରଙ୍ଗବଲି ମୂର୍ତ୍ତି ଧରିକରି ଗାଡ଼ି ଉପରେ। ଦେଖୁନ୍, ଏଇଟା ପଣା ଦଉଛନ୍ ସେନୁ। ମୁଇଁ ବି ଯାଇକରି ପଣା ଟିକେ ପିଇଲି ଆଉ ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଭିଡ଼ିଓଟା ଆଜି ଲାଗି ଏତ୍କି ହିଁ ଏ। ଯଦି ଭିଡ଼ିଓଟା ଭଲ ଲାଗିଛେ, ଜରୁର ଲାଇକ୍ଟେ କରିଦେବେ। ଯେନ୍ମାନେ ଯଦି ସବସ୍କ୍ରାଇବ୍ ନେହା କରନ୍, ଭିଡ଼ିଓ ଦେଖିକରି ଜାନିପାରୁଛନ୍ ବେଲେ ଜରୁର ସବସ୍କ୍ରାଇବ୍ଟେ ବି କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଟା ତ 2-3 ଦିନ ହେଲାନ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରବାର୍କେ, କାଏଁଥିର୍ ଲାଗି ବେଲେ ସେ ଟ୍ରାଇପୋଡ଼ଟା ନା ମୋର୍ ବିଲକୁଲ ବି କାମ ନାଇଁ କରବାର୍କେ, ବେଲେ ହାତେ ଧରିକିରି କେତେ ହେଲେ ଭିଡ଼ିଓ କର୍ମି, ହେଥିର୍ ଲାଗି ବୋଲିକିରି ଭିଡ଼ିଓ ଛାଡ଼ି ନାଇଁ ପାରବାର୍କେ। ଆସୁ ଟ୍ରାଇପୋଡ଼ଟା, ଫେର୍ କର୍ମା ଭିଡ଼ିଓ। ଫେର୍ ଆଉ ଥରେ କହିଦଉଛେଁ, ଜରୁର ଲାଇକ୍ଟେ କରିଦେବେ। ଫେର୍ ଦେଖାମା ନୂଆ ଭିଡ଼ିଓରେ। ବାଏ।